ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଫ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦି ଚାରିଟି ପତ୍ର ଆସିଛି, କିନ୍ତୁ ତାଠୁ ବହୁତ ଲୋକ ଅନଲାଇନ୍ ଅଛନ୍ତି, କାଳେ ଲାଇନ୍ କଟି ଯାଇପାରେ। ଆଜିକାଲିର ଅବସ୍ଥା ଆପଣ ଦେଖୁଛନ୍ତି। ଏଣୁ ଆମେ ପ୍ରଥମ ପ୍ରିଫରେନ୍ସ ଦେବା କଲ୍କୁ। ଦେଖିବା କିଏ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, କର୍କଟ ରାଶି।
7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ।
8/4।
କଣ ଜାଣିବେ? ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। 8/4 ପୁଷ୍ୟା କର୍କଟ। ପ୍ରଶ୍ନ କଣ ଅଛି ଝିଅ?
ଆଜ୍ଞା, ଜାଗା ଖଣ୍ଡେ କୋଉଠି ହଉନି ଘର ଖଣ୍ଡେ କରିବା ପାଇଁ।
ଏବେ ହବ ମା, ସମୟ ଆସିବାର। ତମେ ତ ଭାରି ରାଗୁଛ ଝିଅ। କର୍କଟ ରାଶି, କର୍କଶ ସ୍ୱଭାବ ଯୁକ୍ତ, କ୍ଷଣକୋପି, କ୍ଷଣକ ପାଇଁ କାହାଠୁ କେମିତି କାମଟା ହାସଲ କରିବା ପାଇଁ ଆମେ ଟିକେ ନତମସ୍ତକ ହବା ନା। ରାଗର ଆବଶ୍ୟକତା ରହିଛି। ଆମିଷ କର, ନିରାମିଷ କର, ଲଙ୍କାର ଆବଶ୍ୟକତା। ଲଙ୍କା କମିଗଲେ ସୁସ୍ୱାଦୁ କମିଯିବ। ତେଣୁ କ୍ରୋଧଟାକୁ ଟିକେ ନିୟନ୍ତ୍ରଣାଧୀନ ରଖ। ତାରିଖ ଲେଖ, ନିଶ୍ଚିତ ଭାବରେ ତାରିଖ ନୋଟ କରନ୍ତୁ। ଆପଣଙ୍କର ଏଇ ଯୋଉ ଗର୍ଭଣା ସଂକ୍ରାନ୍ତି ଆସିବ ଏଇ ମାସର 15/10/2021 ଠାରୁ 31/3/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଆପଣଙ୍କର ମନପସନ୍ଦର ବାସ ଜାଗା ପାଇବେ, ଘର ପ୍ରତିଷ୍ଠା କରିବେ। ଆର୍ଥିକ ସ୍ଥିତି ଦୁର୍ବଳ ହେଲେ ମଧ୍ୟ ଯେନ ତେନ ପ୍ରକାରଣେ ଦେଖିବେ ଗୋଟାଏ ବର୍ଷ ଭିତରେ ଘର କମ୍ପ୍ଲିଟ କରିବେ, ଗୃହ ପ୍ରତିଷ୍ଠା କରିବେ, ପ୍ରବେଶ କରିବେ। ଯେହେତୁ କି କର୍କଟ ରାଶି ପାଇଁ ଆପଣଙ୍କର 8/4 ପୁଷ୍ୟା କର୍କଟ ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା। ହଁ ଆଜ୍ଞା, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, ମୁହଁ ମାଡ଼ିକି ବସିଲେ କଣ ହବ? 7 ସେକେଣ୍ଡ ପରେ ଆମ କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ ପ୍ରତିଫଳିତ ହବ।
ହଁ ଆଜ୍ଞା, କୁହନ୍ତୁ। ହଁ ଆଜ୍ଞା, କୁହନ୍ତୁ।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ। ହ୍ୟାଲୋ।
ହଁ ଆଜ୍ଞା, ମେଷ ରାଶି। ହ୍ୟାଲୋ।
ହଁ, 1/1 ଅଶ୍ୱିନୀ ମେଷ। ଟିଭି ଠୁ ଦୂରରେ ରୁହ, ଟିଭି କି କମ ଭଲ୍ୟୁମ କମ।
ହଁ, 2 ବାଇ 1।
1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ।
2 ବାଇ 1।
ଜାଣିଛନ୍ତି ନକ୍ଷତ୍ର?
2/1।
ହଁ, କଣ ଜାଣିବେ?
ତାର ଭବିଷ୍ୟତ ପାଇଁ କଣ କଣ କେମିତି ହବ?
ଭବିଷ୍ୟତ ତ ଗର୍ଭରେ ପଡୁକୁ ସଂସାର ଗଲା ପର୍ଯ୍ୟନ୍ତ। ଆପଣଙ୍କର ପ୍ରଶ୍ନ କଣ?
ତାର ଚାକିରି, ବାହାଘର ହବା କି ସାର୍?
ହଁ ଆଜ୍ଞା, ଯୋଗ୍ୟତା କଣ, ପାଠ ପଢିଛନ୍ତି?
Civil engineering.
ହଁ, ପାଇବେ। ଆଗ ଚାକିରି କରିବେ, ତାପରେ ବିବାହ କରିବେ। ବିବାହ ଲେଖନ କଣ ପଚାରିଲେ? ମୋର କାହିଁକି ବିବାହ ହଉନାହିଁ। ବିବାହର ଅର୍ଥ ହେଲା ବିଶେଷ ଭାବେ ଭାର ଯିଏ ବହନ କରିପାରେ। ଆଗ ଆପଣଙ୍କର ଭାର ନିଅନ୍ତୁ, ତାପରେ ଆଉ ଗୋଟେ ଭାର ଆଣିବେ। ଯେହେତୁ କି ଭଲ ସମୟ ଚାଲିଛି, ଏଣୁ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ 5/2/2022 ଶନିବାର ପଡ଼ିବ, ଶ୍ରୀ ପଞ୍ଚମୀ ପଡ଼ିବ, ମାଘ ମାସ ପଡ଼ିବ, ସେଇ ସମୟ ସୀମା ମଧ୍ୟରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ତାପରେ ନୂତନ ପଞ୍ଜିକା ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ପଞ୍ଜିକା ଆରମ୍ଭ ହେବ। ତା ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇଥିବେ। ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ପୂର୍ବରୁ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
15/7 ତୁଳା
ଆଜ୍ଞା।
15/7, ତୁଳା ରାଶି।
ହଁ, ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ସ୍ୱାତି ତୁଳା 15/7। ପ୍ରଶ୍ନ କଣ ଅଛି ଆଜ୍ଞା?
ସାର୍, ମୋର ମ୍ୟାରେଜ ହେଇଥିଲା 12 ବର୍ଷ ହେଲାଣି, କେସ୍ ଚାଲିଥିଲା, ହେଲେ କିଛି ହେଇପାରୁନି।
କଣ
ଆଉ ଭବିଷ୍ୟତ କେମିତି କଣ ଅଛି ଆଉ ଆର୍ଥିକ ସ୍ଥିତି କେମିତି?
କଣ କଣ ଚାଲିଛି?
ଆଜ୍ଞା।
ହଁ, ଚାଲିଛି। କେସ୍ କେମିତି ହେଇଯିବ? ମୁଁ ଜଣେ ଓକିଲ ଆଜ୍ଞା, ଚଣାଖିଆ ଓକିଲ ନା କି କାଲାର ସାଇଡ୍ ଯିବା ଓକିଲ ନୁହଁ ଆଜ୍ଞା। 48 ବର୍ଷ ଓକିଲାତି କରିଛି। ଫ୍ୟାମିଲି କୋର୍ଟରେ କେସ୍ ରହିଲେ ବୋ ଦି ଜଣ ଯାକୁ ଆଗ ମିଶି ଆପୋଷ ମିଳାମିଶା ପାଇଁ ସୁବିଧା ସୁଯୋଗ ଦିଆଯିବ। ଦି ପାର୍ଟି କାଉଣ୍ଟର ରିଜଏଣ୍ଡର ପାର୍ଟି କରିବେ, ସାକ୍ଷୀ ବିଚାରଣା ହବ, ତାପରେ ଡିକ୍ରି, ବିନା ଡିକ୍ରିରେ ପାସ୍ ହେଲେ ଜେଲକୁ ଯିବ। 494ରେ during the life time no spouse can have a second marriage. ସ୍ୱାମୀ ସ୍ତ୍ରୀ ଯୋଡ଼ିଏ ସ୍ତ୍ରୀ ବା ଯୋଡ଼ିଏ ସ୍ୱାମୀ ରଖିପାରିବେ ନାହିଁ, ଜୈଲ ଅଛି। ତେଣୁକରି ଫ୍ୟାମିଲି କୋର୍ଟରେ ଡିକ୍ରି ପାସ୍ ହବ। ଡିକ୍ରି ପାସ୍ ହବାର 30 ଦିନ ପରେ ଯାଇ ବିବାହ କରିବେ। ଯେହେତୁ କି ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ ଗୋଟେ ପିଟିସନ ହାଇକୋର୍ଟରେ ଦାଖଲ କରନ୍ତୁ, ଡାଇରେକ୍ସନ ପାଇଁ ମାଗନ୍ତୁ। ବର୍ତ୍ତମାନ ଯିଏ ଆସିଛନ୍ତି ମୁଖ୍ୟ ବିଚାରପତି, ସେ ପୁରାତନ କେସ୍କୁ ସାଙ୍ଗେ ସାଙ୍ଗେ ରଫା ଦଫା କରୁଛନ୍ତି। ଏଣୁ ଆପଣ ଭୟଭୀତ ହେବାର ନାହିଁ। ଗୋଟେ ଡାଇରେକ୍ସନ ଆଣନ୍ତୁ ଯେ 3 ମାସ ମଧ୍ୟରେ କେସ୍ ସରିବା ପାଇଁ। ନିଶ୍ଚିତ ଭାବରେ ତାରିଖ ନୋଟ୍ କରିପାରିବେ, 25/6/2022 ପୂର୍ବରୁ। ଯେହେତୁ କି ଭଲ ସମୟ ରହିଛି, ନିଶ୍ଚିତ ଭାବେ ଆପୋଷ ମିଳାମିଶା, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ବା ଆପଣଙ୍କର ଭରଣ ପୋଷଣ, ମେଣ୍ଟେନାନ୍ସ, ଏଇସବୁ କ୍ଷେତ୍ରରେ ସରକାର ବା ଆଦେଶ, କୋର୍ଟ ଆଦେଶ କରିବ, ଯାହାଫଳରେ କି ଆପଣ ଦ୍ୱିତୀୟ ବିବାହ କରିପାରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ହଁ ଆଜ୍ଞା ସାର୍।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ଟିଭି ଠାରୁ ଦୂରରେ ରୁହନ୍ତୁ, ମୁହଁ ମାଡ଼ିକି ବସନ୍ତୁ ନା, ଭଲ୍ୟୁମକୁ କମ କରନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ।
ଆଦ୍ରା ମିଥୁନ ସାର୍।
ହ୍ୟାଲୋ।
ଆଦ୍ରା ମିଥୁନ।
6 ଆଦ୍ରା ମିଥୁନ, 6/3, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। କଣ ଜାଣିବେ ଆଜ୍ଞା? ଆଦ୍ରା ମିଥୁନ 6/3।
ଆଉ ଚାକିରି ହଉଛି ନାହିଁ, ପଢୁଛି ସେଇ ପ୍ରିପାରେସନ୍।
ଯୋଗ୍ୟତା, ପାଠ କଣ ପଢିଛନ୍ତି ଆଜ୍ଞା?
Graduation complete.
ଆଜ୍ଞା,
Graduation complete.
ଗ୍ରାଜୁଏସନରେ କିଏ ଚାକିରି ଦେବେ ଆଜ୍ଞା? କଳା, ବାଣିଜ୍ୟ, ବିଜ୍ଞାନ ଲୋକେ ପିଜି, ପୋଷ୍ଟ ଗ୍ରାଜୁଏଟ, MA କରିକି ପାଉନି। ଟେକ୍ନିକାଲି କିଛି କ୍ୱାଲିଫିକେସନ ଅଛି ଆଜ୍ଞା ଆପଣଙ୍କର?
ଅଛି।
କମ୍ପ୍ୟୁଟର ଫମ୍ପ୍ୟୁଟର କଣ ପାଠ ପଢିଛନ୍ତି?
ITI ଅଛି।
ହଁ, ସେଇଟା ଏକା କରନ୍ତୁ। ବର୍ତ୍ତମାନ ସରକାର ଦେଖୁଛନ୍ତି କେମିତି କହୁଛନ୍ତି, ଆମ ପ୍ରଧାନମନ୍ତ୍ରୀ ଡିଜିଟାଲ ଇଣ୍ଡିଆ କହୁଛନ୍ତି, ମାତ୍ର ତାଙ୍କ ଆକାଉଣ୍ଟ ହକ୍ ହେଇଯାଉଛି।
ଆଜ୍ଞା।
ଏଣୁ ବୈଷୟିକ ଶିକ୍ଷାରେ ଯୋଗ୍ୟତା ହାସଲ କରିବା ପାଇଁ ଉଦ୍ୟମକୁ ଜାରି ରଖନ୍ତୁ। ଯେହେତୁ କି ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ବର୍ତ୍ତମାନ ଚାଲିଛି, ବୈଷୟିକ ଶିକ୍ଷାକୁ ପାଥେୟ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ 31/3/2022 ପୂର୍ବରୁ ଅଧିକ ପରିଶ୍ରମ, କମ ପାରିଶ୍ରମିକ, ମୋର ଲେବର ଲେସ୍ ରେମୁନାରେସନ ପାଇ ଅବସ୍ଥାପିତ ହେବା ସୁନିଶ୍ଚିତ।
ଆଜ୍ଞା।
କେବଳ ଟେକ୍ନିକାଲ କ୍ୱାଲିଫିକେସନ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହଁ, ନମସ୍କାର ଆଜ୍ଞା।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହଁ, ରାଶି ଆଜ୍ଞା ହେଲା ବିଛା, ଜ୍ୟେଷ୍ଠା ବିଛା।
ଆଜ୍ଞା,
ଜ୍ୟେଷ୍ଠା ବିଛା।
ଜ୍ୟେଷ୍ଠ, କଣ ଜାଣିବେ?
ହଁ, ଜାଣିବା ଯେ ଫାଇନାନ୍ସିଆଲ ପ୍ରୋବ୍ଲେମ ହଉଛି ଆଉ।
ଫାଇନାନ୍ସ କଣ କେସ୍ ପତ୍ର ହବ ଆପଣଙ୍କ ନାଁରେ?
ନାଇଁ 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 ନାଇଁ, ଫାଇନାନ୍ସିଆଲ ପ୍ରୋବ୍ଲେମ ମାନେ ଆର୍ଥିକ।
ବିଛା ରାଶିରେ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଖରାପ ସମୟ ଚାଲି।
ଆଜ୍ଞା। 18 ବାଇ 8।
ଉଦାହରଣ ହେଲା ଆମର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର, ଆପଣ ଦେଖୁଛନ୍ତି ପେଗାସେସ୍, ଜେସୁସ୍, ଗୁପ୍ତଚର ବୃତ୍ତି ପାଇଁ କେମିତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ତେଣୁ ଅତ୍ୟନ୍ତ ଦେଖିବେ ତାଙ୍କ ଅବସ୍ଥା ଦେଖିବେ ଅକ୍ଟୋବର 30 ଭିତରେ, ତାପରେ ଡିସେମ୍ବର 1ରୁ କ୍ଷମତାରେ ନଥିବେ। ବିଛା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲିଛି। ହାତେ ମାପି ଚାଖଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଏପରିକି ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଏଣୁ ସମୟକୁ ଅପେକ୍ଷା କରନ୍ତୁ। ଓଡ଼ିଆ ନୂଆବର୍ଷ 14/4/2022 ଗୁରୁବାର ପଡ଼ିବ, ନୂଆ ପଞ୍ଜିକା ମିଶିବ, ସେଇ ପଞ୍ଜିକା ପ୍ରକାରେ ଆପଣଙ୍କ ପାଇଁ ଭଲ ସମୟ ଆସିବ। ତଥାପି ତା ସନ୍ତୋଷଜନକ ନୁହଁ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, ଆପଣଙ୍କର 18/8 ଜ୍ୟେଷ୍ଠା ବିଛା ପାଇଁ ନିଶ୍ଚିତ ଭାବରେ ହନୁମାନଙ୍କ ପାଖରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ, 5ଟି ମଙ୍ଗଳବାର, 5ଟି ଶନିବାର ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପ୍ରଦାନ କରନ୍ତୁ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। କିଛି ମାତ୍ର ରିଷ୍ଟ ଖଣ୍ଡନ ହବ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
23/10 ଧନିଷ୍ଠା ମକର। ହ୍ୟାଲୋ।
କୁହନ୍ତୁ ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା।
ଆଜ୍ଞା ନାଇଁ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା, ଏ ପୁଅର
କୁହନ୍ତୁ ଆଜ୍ଞା।
ହଁ, +2 ସେକେଣ୍ଡ ଇୟର ସାଇନ୍ସରେ ପାଠ ପଢୁଛି, ଭଲ ପଢାପଢି ଧ୍ୟାନ ଦଉଛି, କିନ୍ତୁ ମାର୍କ ଭଲ ରହିବ କି ନାହିଁ, ତାର ପ୍ରତିକାର କଣ ଟିକେ ବତେ।
ଆଜ୍ଞା ମୁଁ ନଖ ଦର୍ପଣ ବିଦ୍ୟା ଜାଣିନି ଆଜ୍ଞା, ଜ୍ୟୋତିଷ ପାଠ ଜାଣିଛି।
ହ୍ୟାଲୋ।
ସବୁ କଥା କହିଲେ, ତରକାରୀ ସବୁ ତିଆରି କଲେ, ଲୁଣଟା ପାଶୋରି ଦେଲେ, ରାଶି ନକ୍ଷତ୍ର ତ କହିଲେନି।
23/10 ଧନିଷ୍ଠା ମକର।
କଣ ମୁଁ କଣ ପାଖରେ ଥିଲି? ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16। ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଇଛି ଏଇ 24 ତାରିଖ ଠାରୁ, 24/9/2021 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ, ଉଦ୍ୟମକୁ ଜାରି ରଖନ୍ତୁ, ଭଗବାନ ନିଶ୍ଚିତ ଭାବେ ସହାୟ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
କୁହନ୍ତୁ ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, 1/1 ଅଶ୍ୱିନୀ ମିଶ୍ର।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା।
ସାର୍, ବାହାଘର।
ଅଶ୍ୱିନୀ ମେଷ 1/1, ପ୍ରଶ୍ନ କଣ ଅଛି,
ସାର୍।
କଣ ଜାଣିବେ
ସାର୍, ବାହାଘର ବିଷୟରେ ଟିକେ ଜାଣିବି।
ଆଜ୍ଞା? ଲେଖନ୍ତୁ, ଯେଉଁ ଝିଅର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ହେଲେ ବିବାହ କେବେ ହେବ ଲେଖନ୍ତୁ, ମାଘ ମାସ 15/1/2022 ଠାରୁ 17/7/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ଲାଇନକୁ ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ନମସ୍କାର ସାର୍।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମେଷ ରାଶି 2/1।
ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା। କଣ ଜାଣିବା ଆଜ୍ଞା? 2/1 ଦ୍ୱିଜା ମେଷ
ସାର୍, ଚାକିରି ବାକିରି ବାହାଘର କେମିତି ହେବ?
ଆଜ୍ଞା।
ସାର୍, ଚାକିରି ବାକିରି କେମିତି ହେବ, ବାହାଘର କେମିତି ହେବ ସାର୍?
ନା ବାକିରି ପାଠରେ ନାହିଁ ଆଜ୍ଞା, କୌଣସି ଜ୍ୟୋତିଷ ପାଠରେ ବାକିରି ନାହିଁ।
ନାଇଁ ସାର୍, ଇଲେକ୍ଟ୍ରିକ୍ ଇଏ ସିଭିଲ୍ ଇଞ୍ଜିନିୟରିଂ କରିଛି।
ହଁ, ଚାକିରି ପାଇଁ ଯୋଗ୍ୟତା କୁହନ୍ତୁ, ପାଠ କଣ ପଢିଛନ୍ତି ଆଜ୍ଞା?
ସିଭିଲ୍ ଇଞ୍ଜିନିୟରିଂ କରିଛି ସାର୍।
ଆଜ୍ଞା ପାଇବେ ଆଜ୍ଞା ବର୍ତ୍ତମାନ, କିନ୍ତୁ ବେସରକାରୀ, ସରକାରୀ କ୍ଷେତ୍ରରେ ନାହିଁ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଅତ୍ୟନ୍ତ ଶୁଭ ସମୟ ପାଉଥିବା ଯୋଗୁଁ ନିଶ୍ଚିତ ଭାବେ ତାରିଖ ନୋଟ କରନ୍ତୁ, 23 ଜାନୁଆରୀ 2022 ନେତାଜୀ ଜୟନ୍ତୀ, ସେଇ ତାରିଖ ଠାରୁ 14/4/2022 ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ପଞ୍ଜିକା ଆରମ୍ଭ, ସେଇ ସମୟ ସୀମା ମଧ୍ୟରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର
ସାର୍, 8/4, କର୍କଟ ରାଶି।
ଆଜ୍ଞା, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା। ପୁଷ୍ୟା କର୍କଟ 8/4।
ସାର୍, ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
କଣ ଜାଣିବେ?
ସାର୍, ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ଯୋଗ୍ୟତା। ଚାକିରି ଯିଏ ପଚାରିବ ଯୋଗ୍ୟତା କୁହନ୍ତୁ।
ସାର୍, ବିଟେକ୍ ମେକାନିକାଲ।
ଖାଲି ଯଦି ରାଜନୀତି କରିବାକୁ ଥିବ, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ହେଲେ ଟିପ ପକେଇଲେ ହବ, ଯୋଗ୍ୟତା ଦରକାର ନାହିଁ। କିନ୍ତୁ ନାଇଟ୍ ୱାଚର ହବାକୁ ଥିଲେ ମଧ୍ୟ ସାର୍ଟିଫିକେଟ ବୟସ ଦରକାର। କୁହନ୍ତୁ ଯୋଗ୍ୟତା। ହ୍ୟାଲୋ, କଣ ପାଠ ପଢିଛନ୍ତି?
ହଁ ସାର୍, କୁହନ୍ତୁ। ସାର୍, ବିଟେକ୍ ମେକାନିକାଲ ଇଞ୍ଜିନିୟରିଂ କରୁଛି।
ଗଲା। ହଁ, ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପାଇଁ 24 ତାରିଖ ଠାରୁ ସେପ୍ଟେମ୍ବର ଠାରୁ ଭଲ ସମୟ ଆସିଛି। ଯଦିଓ ସରକାରୀ ସ୍ତରରେ ନିଯୁକ୍ତି ମିଳିବ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ 31/3/2022 ପୂର୍ବରୁ ଅସ୍ଥାୟୀ ଭାବରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କେତେ କଲର ଆସିଗଲେଣି। ହ୍ୟାଲୋ,
ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାର।
ସାର୍, 24/11 ଶତଭିଷା କୁମ୍ଭ ସାର୍।
ଆଜ୍ଞା, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ବର୍ତ୍ତମାନ 19 ବର୍ଷ ଶନି ଦଶା ଭୋଗ।
ସାର୍, ଟିକେ ଚାକିରି ବିଷୟରେ ଜାଣିବା ପାଇଁ ଚାହୁଁଛି ସାର୍।
ଆଜ୍ଞା,
ଚାକିରି ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି
ଦୟାକରି ଟିକେ ପାଠଟା କୁହନ୍ତୁ ଆଜ୍ଞା, ଚାକିରିଟା ବୋଲେ କେମିତି ହବ?
sir. Sir, computer science degree, BTech.
ଆଜ୍ଞା, ଆପଣ ଚାକିରି କରୁଥିବେ,
ଆଜ୍ଞା ସାର୍, ଏବେ କରୁଛି ସାର୍।
ପାଠ କଣ ପଢୁଛନ୍ତି? କମ୍ପ୍ୟୁଟର ପେପର କ୍ଲିୟର କଲାଣି କି?
ଆଜ୍ଞା ସାର୍।
ଆଉ ପଢୁଛନ୍ତି ବୋଲି କହୁଛନ୍ତି?
ନାଇଁ ସାର୍, ଏବେ ଗୋଟେ ଠିକା ସଂସ୍ଥାରେ ସାର୍ ଅଛି।
ମିଛ କଥା କହିଲେ ହବ ଆଜ୍ଞା? ଏକ୍ସରେ ପ୍ଲେଟ୍ ଦେଖିଲେ ଡାକ୍ତର ଜାଣିଦେବ ରୋଗ କଣ ହେଇଛି।
ଆଜ୍ଞା। ଆଜ୍ଞା।
ମାନେ କମ୍ପ୍ୟୁଟର ସାଇନ୍ସ ପାଇଁ ବର୍ତ୍ତମାନ ଆପଣଙ୍କର ଭଲ ସମୟ ଚାଲିଛି। ହୁଏତ ଆପଣଙ୍କ ମନପସନ୍ଦର ଦରମା ସ୍ଥାନରେ ସିନା ନାହାନ୍ତି, ବେକାରର ପ୍ରଶ୍ନ ଉଠୁନାହିଁ।
ଆଜ୍ଞା।
ଏପରିକି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ 14/4/2022 ପୂର୍ବରୁ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ। ଦେଖିବା, ଏଇ ପତ୍ରଟି ଲେଖିଲେ, ସିଏ ଲେଖିଲେ ଶ୍ରଦ୍ଧା ନାମ ସୁଶାନ୍ତ, ଜନ୍ମ 8/8/1990। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ ମୋ ପୁଅ 24/11, ସେ ଚାକିରି କରିଛି, ତାର ଦେହ ଭଲ ରହୁନାହିଁ, ବାହାଘର ହୋଇପାରୁନାହିଁ। ଦେଖନ୍ତୁ, ବାହାଘର କଥା ଯେଉଁ ଲେଖିଲେ, ଏହି ଜାତକରେ ମଙ୍ଗଳ ଦୋଷ ଅଛି, କିନ୍ତୁ କଟିଯାଇଛି। ଲୋକେ ଡରେଇବେ, ଡରିବେନି। ଯେହେତୁ କି ସପ୍ତମ ଘରେ ମେଷ ରାଶି ଗୃହରେ ତଥା ଚର ରାଶି ମଙ୍ଗଳଙ୍କ ନିଜ ଘରେ ଥିବା ଯୋଗୁଁ ଏହି ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଇଛି। ଏଣୁ ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି ଉପଲବ୍ଧି ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ଦୈନନ୍ଦିନ ପଠନ କରିବେ। ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଦଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ବ୍ୟତୀତ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଶାରୀରିକ ସୁସ୍ଥତା ଅନୁଭବ କରିବେ। ବିବାହ ଟିକେ ବିଳମ୍ବ ଅଛି, ଏଇ ବର୍ଷ ତ ବିବାହ ହେବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଲେଖନ୍ତୁ, ମାଘ ମାସ 15/1/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ପୂର୍ବରୁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୁହାଯାଏ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କରିବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, କୁମ୍ଭ, ମେଷ, ବୃଷ, ବେଛା, ଧନୁରାଶି ହୋଇଥିବ, ତାହା ବିବାହମୂଳକ ପାଇଁ ରାଜଜୋଟକ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, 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 ବୋଧେ ସଂଯୋଗରେ କିଛି ବିଭ୍ରାଟ।
ଏଇ ଚିଠିଟି ଲେଖିଛନ୍ତି ହୃଷିକେଶ ପଣ୍ଡା। ସିଏ ଲେଖିଛନ୍ତି କୋରାପୁଟ ଜୟପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ MCA MBA କରିଛି, 2 ବର୍ଷ ହେଇଗଲା। କରୋନା କୋଭିଡ ପାଇଁ ମୋତେ କେଉଁଠି ଚାକିରି ମିଳୁନାହିଁ। କେବେ ମିଳିବ, ସରକାରୀ ନା ବେସରକାରୀ, କେଉଁ ଦିଗରେ ମିଳିବ, ଦୟାକରି କହିବେ। ଯଦି କିଛି ପ୍ରତିକାରର ଆବଶ୍ୟକତା ନାହିଁ। ଲେଖନ୍ତୁ, ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ ଏବେ ଏଇ ନିକଟ ଭବିଷ୍ୟତରେ, ଏଇ ମାସ କଥା କହିବି ମୁଁ, ମାନେ ଆପଣଙ୍କର ନିଶ୍ଚିତ ଭାବରେ 23/10/2021 ଠାରୁ 5/2/2022 ଶନିବାର ମାଘ ମାସ ଶ୍ରୀପଞ୍ଚମୀ ମଧ୍ୟରେ ବେସରକାରୀ ସ୍ତରରେ ଦକ୍ଷିଣ ଦିଗ କିମ୍ବା ପୂର୍ବ ଦିଗ କିମ୍ବା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଆସିଗଲେଣି। ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ରାଶି ଧନୁ ରାଶି ପରା।
19/9 ନା 20/9 ନା 21/9? ମୂଳା ଧନୁ, ପୂର୍ବ ଷଡ଼ା ଧନୁ, ଉତ୍ତର ଷଡ଼ା ଧନୁ ଜାଣିଛନ୍ତି ନା?
ନାଇଁ ଆଜ୍ଞା।
ନାଇଁ। ପ୍ରଶ୍ନ କଣ ଅଛି ମା ଧନୁ ରାଶି?
ଏ ସେ ପୁଅର ବାହାଘର ଆଉ ଏମିତି କଣ ଟେନସନ।
ଭଲ ଆସି ତ ଲେଖ ଲେଖ। ଧନୁ ରାଶି ପାଇଁ ଏହା ପୂର୍ବରୁ ଖରାପ ସମୟ ଥିଲା, ବର୍ତ୍ତମାନ ଭଲ ସମୟ ଆସିଯାଇଛି 24 ସେପ୍ଟେମ୍ବର 2021 ଠାରୁ। ଯେହେତୁ କି ବୃହସ୍ପତି ବକ୍ରି ହେଇ ମକର ରାଶିକୁ ଆସିଲେ, ଧନୁ ରାଶିଠୁ ଦ୍ୱିତୀୟ, ବୃହସ୍ପତି ଶୁଦ୍ଧି, ଗୁରୁ ଶୁଦ୍ଧି ବି ରହିଲା। ଏଣୁ ଧନୁ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ଧନୁ, କୁମ୍ଭ, ମୀନ ଲେଖୁଛ ତ ଝିଅ ମା, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399 399ରେ କୁହାଯାଇଛି ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଧନୁ ରାଶି ପାଇଁ ଗୁରୁ ଶୁଦ୍ଧି ଥିବା ଯୋଗୁଁ ମାଘ ମାସ ତାରିଖ ନୋଟ କରନ୍ତୁ, 15 ଜାନୁଆରୀ 2022 ଠାରୁ 17/7/2022 ତଥା ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ଆଜ୍ଞା ସାର୍ ନମସ୍କାର।
ରାଶି ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପଚାରନ୍ତୁ ପ୍ରଶ୍ନ।
ସାର୍ ମୋର କର୍କଟ ରାଶି, ଜନ୍ମ ତାରିଖ ହେଉଛି 24/5/1991।
କଣ କର୍କଟ ରାଶି 7/4, 8/4, 9/4 ଜାଣିଛନ୍ତି? ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ, ଅଶ୍ଳେଷା କର୍କଟ
ନାଇଁ ସାର୍, ସେଇଟା ତ ଜାଣିନି। ଆଜ୍ଞା।
ଜାଣିନା ଆଜ୍ଞା? ନାହିଁ, ଯଦି ଜାଣିନାହାନ୍ତି ନାହିଁ କରନ୍ତୁ। କଣ ପ୍ରଶ୍ନ ଅଛି?
ନାଇଁ ସାର୍, ଜାଣିନି ସାର୍।
ହଁ କୁହନ୍ତୁ, ପ୍ରଶ୍ନ କଣ ଅଛି?
ସାର୍ ମୋର ଟୋଟାଲି ଭଲ ରହୁନି ଦେହ ହାତ ଟୋଟାଲି, କର୍ମକ୍ଷେତ୍ର ସାର୍ ବାନ୍ଧି ହେଇକି ରହୁଛି, କୁଆଡ଼େ ଯିବାକୁ ଇଚ୍ଛା ହଉନି।
ନାଇଁ ଥିଲା, ବର୍ତ୍ତମାନ ତ ଭଲ ସମୟ ଆସିଲା। କର୍କଟ ରାଶି ଲୋକମାନେ କର୍କଶ ସ୍ୱଭାବଯୁକ୍ତ, short temper for short while, କ୍ଷଣକୋପି କ୍ଷଣକ ପାଇଁ, କିନ୍ତୁ ବହୁତ ଖରାପ ସମୟ ଥିଲା।
ଆଜ୍ଞା।
ବର୍ତ୍ତମାନ ଯେଉଁ ବୃହସ୍ପତି ବକ୍ରି ହେଇ ଶନି ବକ୍ରିଙ୍କ ସହିତ ଗୁରୁ ସୌରୀ ଯୋଗ ସୃଷ୍ଟି ହେଲେ, ଏଇ 24 ତାରିଖ ସେପ୍ଟେମ୍ବର ପରେ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିଲା, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ, ଉପାର୍ଜନକ୍ଷମ ହେବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ।
କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ସିଂହ ରାଶି 10/5।
ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, 10 ବେଳକୁ 10 ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। ମଘା ସିଂହ 10/5। କଣ ଜାଣିବେ
ତାଙ୍କ ମାଆଙ୍କ ବିଷୟରେ ଜାଣିବାକୁ ଚାହୁଁଛି, ତାଙ୍କ ଭବିଷ୍ୟତ ଆଉ ସ୍ୱାସ୍ଥ୍ୟ ବିଷୟରେ।
ଆଜ୍ଞା? ହଁ, ନାଇଁ କଣ ଆଉ ଗୋଟେ କଣ କହିଲେ? ସ୍ୱାସ୍ଥ୍ୟ ଆଉ
ସ୍ୱାସ୍ଥ୍ୟ ଆଉ ଭବିଷ୍ୟତ।
ମାଙ୍କ ରାଶି 10/5 କି?
ଆଜ୍ଞା।
ମାଙ୍କ ରାଶି 10/5 ହେଲେ ତ ଆପଣ ପଚାରିଲେ କଣ ପ୍ରିୟ?
ଆଜ୍ଞା।
ହଁ, ମଘା ନକ୍ଷତ୍ର ସିଂହ ରାଶି ପାଇଁ ଆଗରୁ ଖରାପ ଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା, ଅଣ୍ଟା, ପିଠି, ଗଣ୍ଠି, ପାଦଜନିତ ରୋଗରେ ଆକ୍ରାନ୍ତ, ଯାହାକୁ ରୁମାଟିଜମ୍ କୁହନ୍ତି। ଏପରିକି ହଜମ ପ୍ରକ୍ରିୟାରେ ବାଧା, ଉଚ୍ଚ ରକ୍ତଚାପ ଜନିତ ରୋଗରେ ଆକ୍ରାନ୍ତ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ପ୍ରତିଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ। ଏପରିକି କୌଣସି ଶନିବାର କିମ୍ବା ଗୁରୁବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ମାଙ୍କର ନାମ ଓ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ଲକ୍ଷ୍ମୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଏପରି 3ଟି ଗୁରୁବାର, 3ଟି ଶନିବାର କରନ୍ତୁ, ଆରୋଗ୍ୟତା ଉପଲବ୍ଧି ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ନମସ୍କାର ସାର୍, ମୁଁ ମଧୁସୂଦନ କହୁଥିଲି ଯାଜପୁରରୁ।
ଆଜ୍ଞା।
ମୁଁ ମଧୁସୂଦନ କହୁଥିଲି ଯାଜପୁର ଟାଉନରୁ।
ଆଜ୍ଞା, ଭବିଷ୍ୟତ
ହଁ ସାର୍, ପୁଅର ଜନ୍ମ ହେଲା 1/3/2010 ସାର୍, ସିଂହ ରାଶି, ତାର କ'ଣ ଟିକେ ଦେଖନ୍ତୁ।
ନକ୍ଷତ୍ର କ'ଣ?
ମଘା ସିଂହ।
ମଘା ସିଂହ। କ'ଣ ପ୍ରଶ୍ନ ଅଛି ମା?
ପ୍ରଶ୍ନ ସାର୍, ପିଲାଟା କ'ଣ ପାଠ ପଢ଼ିବ, କ'ଣ କରିବ ଟିକେ ସେ ବିଷୟରେ।
କେତେ ବୟସ ହେଲା?
ତାକୁ 2010ରେ ଜନ୍ମ ସାର୍, 1/3/2010।
2010 ବା ହେଲେ 11 ବର୍ଷ ହେଲା।
ହଁ।
ସିଏ କାହା କଥା ଶୁଣିବ ନାହିଁ। Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ? Lion is always lion. ଘାସ ଖାଇବନି ସିଏ, ତା ମନ ଯୋଉଟା ସେ କରିବ, କାହା କଥା ଶୁଣିବ ନାହିଁ। କିନ୍ତୁ ବେକାର କି କୌଣସି ବିଶୃଙ୍ଖଳିତ କାର୍ଯ୍ୟକଳାପରେ ଲିପ୍ତ ହେବ ନାହିଁ। ତେଣୁ ତାକୁ ଗୋଟାଏ ଟେକ୍ନିକାଲ ପାଠ ପଢ଼ାନ୍ତୁ। ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ, ଶିକ୍ଷା ପ୍ରତି ଅଧିକ ଉତ୍ସାହ ଉଦ୍ଦୀପନା ଜାଗ୍ରତ କରିବା ପାଇଁ ଯେକୌଣସି ବୁଧବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଗଣେଶଙ୍କ ଯନ୍ତ୍ରକୁ ସ୍ଥାପନ କରିବେ, ଉଭୟଙ୍କର ମନ୍ତ୍ର ପଢ଼ିବେ। ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନୋଦନ୍ତି ପ୍ରଚୋଦୟାତ୍ 11 ଥର ସରସ୍ୱତୀଙ୍କ ମନ୍ତ୍ର ଲେଖନ୍ତୁ। ଓମ୍ ଐ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱା କରନ୍ତୁ। ଆସ୍ତେ ଆସ୍ତେ ସ୍ଥିତି ବଦଳିବ, ଶିକ୍ଷା ପ୍ରତି ଉତ୍ସାହ ଉଦ୍ଦୀପନା ପାଇବେ। ଏପରିକି ଭବିଷ୍ୟତରେ ଆପଣ ସାମ୍ବାଳୁଆ ପୋକ ବୋଲି ଭାବନ୍ତୁ ନା, କ୍ୟାଟରଫ୍ଲାଏ ଆଉ ବାଟରଫ୍ଲାଏ, କଳା ହେବ ଫିଙ୍ଗିଲେ ଲାର୍ଭାରୁ ପ୍ରଜାପତି ବାହାରିବ। ସମୟ ଆସିଲେ ସେ ନିଶ୍ଚିତ ଭାବେ ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ ପ୍ରତି ଆକୃଷ୍ଟ ହେବ, ଶିକ୍ଷା ପରିସମାପ୍ତି କରିବ, ଏପରିକି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ସାର୍ ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାର।
ସିଂହ ରାଶି,
10/5, 11/5, 12/5।
ଉତ୍ତର ପୂର୍ବ ଫାଲ୍ଗୁନି ସିଂହ ରାଶି।
11/5। ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା। 11/5 ପୂର୍ବ ଫାଲ୍ଗୁନୀ ସିଂହ। କଣ ଜାଣିବେ
ପିଲା +2 ସାଇନ୍ସ ପଢୁଛି, ସେକେଣ୍ଡ ଇୟର। ସେ ରେଜଲ୍ଟ କଣ କେମିତି କରିବ, ତାର ଭବିଷ୍ୟତ କଣ କେମିତି ରହିବ?
ଆଜ୍ଞା? ଚର୍ମ ରୋଗ ହେଲାଣି ନା ନାଇଁ?
ଆଜ୍ଞା ସାର୍।
ଚର୍ମ ରୋଗ ଆଜ୍ଞା ନିଶ୍ଚିତ ଭାବେ ଭଲ କରିବ, ବ୍ୟସ୍ତ ହୁଅନ୍ତୁ ନା।
ଆଜ୍ଞା। ଆଜ୍ଞା ସାର୍।
+2 ଭଲ କରିବ, କ୍ୟାରିୟର ମଧ୍ୟ ଭଲ ଆସିବ, କିନ୍ତୁ କାହା କଥା ଶୁଣିବନି। ଏକତରଫା, ଏକ ଜିଦିଆ, ଉପର ଠାଉରିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ବେଳେବେଳେ ସେ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବ।
ଆଜ୍ଞା।
କିନ୍ତୁ ବୈଷୟିକ ଶିକ୍ଷା ତଥା ଟେକ୍ନିକାଲ ଏଜୁକେସନ ପ୍ରତି ଆକୃଷ୍ଟ ହେବ, ଯୋଗ୍ୟତା ହାସଲ କରିବ। ବେସରକାରୀ ସ୍ତରରେ ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ ଅଫ ଏଜୁକେସନ, ଉପାର୍ଜନକ୍ଷମ ମଧ୍ୟ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ। କୃତିକା ବୃଷ।
ହଁ, 3/2 କଣ ଜାଣିବେ?
ଆଜ୍ଞା, ମୁଁ ଗୋଟେ ବ୍ୟବସାୟ କରିବା ପାଇଁ ଚାହୁଁଛି। ଅଇକା ଗୋଟେ ଜାଗାରେ ଜବ୍ କରୁଛି, MR ଅଛି, କିନ୍ତୁ ଗୋଟେ ବ୍ୟବସାୟ କରିବା ପାଇଁ ଯାଉଛି, କିନ୍ତୁ ସେଇଟା ଲେଟ୍ ହେଇଯାଉଛି।
ବୃଷ ରାଶି ପାଇଁ ତ ଭଲ ଚାଲିଛି। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଆପଣ ଡେଇଲି ଲେବରରେ ଥାନ୍ତୁ, ୱିକଲି ଥାନ୍ତୁ, ଟେମ୍ପୋରାରୀ ଥାନ୍ତୁ, ବର୍ତ୍ତମାନର ସ୍କାଇ ରକିଂ ପ୍ରାଇସ୍ ରାଇଜ୍, ଆକାଶ ଛୁଆଁ ଦରଦାମ ଯୋଗୁଁ ଆପଣ ନିଶ୍ଚିତ ଭାବେ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବା କଥା। ଏବଂ ବାଣିଜ୍ୟ ବ୍ୟବସାୟ, ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, ସାଜସଜ୍ଜା, ଖାଦ୍ୟପେୟ, ଏହିସବୁ କ୍ଷେତ୍ରରେ କର୍ମମୟ ଜୀବନ ସହିତ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଯଦି ଅର୍ଥ ବିନିଯୋଗ କରିବେ, ନିଜକୁ ନିୟୋଜିତ କରିବେ, ନିଶ୍ଚିତ ଭାବେ ଭଲ ସମୟ ଚାଲୁଥିବା ଯୋଗୁଁ ତାରିଖ ବି ନୋଟ୍ କରିପାରିବେ। 10/10 ଏ ମାସ 10/10/2021 ରବିବାର ପଡ଼ିବ। କୌଣସି ଲୋକର ଘାତଚନ୍ଦ୍ର ନାହିଁ, ଚନ୍ଦ୍ର ଶୁଦ୍ଧି ରହିଛି। ସେଇଦିନଠାରୁ ବାଣିଜ୍ୟ ବ୍ୟବସାୟ ପାଇଁ ଅୟ ଆରମ୍ଭ କରନ୍ତୁ, ଭଗବାନ ସହାୟ ହେବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର। ସାର୍, 22/10, ଶ୍ରବଣା ନକ୍ଷତ୍ର।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ଉଣାଧିକ ଚର୍ମ ରୋଗରେ ଆକ୍ରାନ୍ତ ହେବେ। ମୁଁ ପ୍ରଶ୍ନକୁ ଅପେକ୍ଷା କରୁନାହିଁ, ଯେହେତୁ କି ମକର ରାଶି ପାଇଁ 24/9/2021 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଏହା ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ନୈତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ପଚାରୁଛି।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ବୃଷ ରାଶି।
ଆଜ୍ଞା
ବୃଷ ରାଶି, 5/2।
ହଁ, କଣ ଜାଣିବେ? ମୃଗଶିରା ବୃଷ,
ହଁ ଆଜ୍ଞା।
ପ୍ରଶ୍ନ କଣ ଅଛି
ହଁ, ଅମିତ କୁମାର ଦାସ, ବୃଷ ରାଶି, 3/2।
ଆଜ୍ଞା? ଟିକେ ଟିଭି ଠାରୁ ଦୂରରେ ରୁହନ୍ତୁ, ମୁହଁ ମାଡ଼ି ବସିକି ପ୍ରଶ୍ନ କରନ୍ତୁ ନା। ମୃଗଶିରା ନକ୍ଷତ୍ର, ବୃଷ ରାଶି, କଣ ଜାଣିବେ? ପ୍ରଶ୍ନ କଣ ଅଛି ମା?
ଚାକିରିଟା କେବେ ହବ ଆଉ କେମିତି କଣ
ହ୍ୟାଲୋ, ହ୍ୟାଲୋ,
ହଁ।
ପାଠ କଣ ପଢୁଛି? ପାଠ?
ବୃଷ ରାଶି, 3/2।
ହ୍ୟାଲୋ, ହ୍ୟାଲୋ, ଦେଖିବା ଏଇ ଚିଠିଟି ଲେଖିଛନ୍ତି ସଚିଦାନନ୍ଦ ମହାପାତ୍ର, ଦେଓଗଡ଼, ସମ୍ବଲପୁର। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ତୁଳା ଲଗ୍ନ, ସପ୍ତମ ଗୃହରେ ମେଷ ରାଶି ଗୃହରେ ମଙ୍ଗଳ ଥିବା ଯୋଗୁଁ ଦୁଇ ଯେତୋଟି ବିବାହ ପ୍ରସ୍ତାବ ଆସୁଛି ଦେଖେଇଲେ ସମସ୍ତେ କହୁଛନ୍ତି ମଙ୍ଗଳ ଦୋଷ ଅଛି ବୋଲି। କିନ୍ତୁ ଆପଣଙ୍କର କାର୍ଯ୍ୟକ୍ରମ ଦେଖୁଛି, ଆପଣ କହୁଛନ୍ତି ମଙ୍ଗଳ ଦୋଷ ନାହିଁ। କମ୍ପ୍ୟୁଟରରେ ଦେଖିଲୁ ମଙ୍ଗଳ ଦୋଷ ଅଛି। ଆଜ୍ଞା, କମ୍ପ୍ୟୁଟରକୁ ବିଶ୍ୱାସ କରନ୍ତୁ ନା। Computer is made by the man, man never made with the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. Hence an idiot box. ଯେତେବେଳେ କମ୍ପ୍ୟୁଟର ନଥିଲା କ'ଣ ପାଠ ହଉନଥିଲା ଆଜ୍ଞା? ଏବେ ତ ସରକାର ମଧ୍ୟ କହୁଛନ୍ତି ଆଜ୍ଞା, ସରକାର ମଧ୍ୟ କହୁଛନ୍ତି ଆଜ୍ଞା ଆପଣ କିଛି ଦରକାର ନାହିଁ, ଖାଲି କମ୍ପ୍ୟୁଟର, କମ୍ପ୍ୟୁଟରରେ କିଛି ହବ ନାହିଁ। ତେଣୁକରି ମୋର କହିବାର ଅର୍ଥ ନିଶ୍ଚିତ ଭାବରେ ମୁଁ ବାରମ୍ବାର କହିଛି, ଯଦି ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷକାରକ।
ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଥିଲେ ଦୋଷ କଟିଯାଏ। ମେଷ ରାଶି ଗୃହ ଚର ରାଶି ଗୃହ ଏବଂ ମଙ୍ଗଳଙ୍କ ନିଜ ଘରେ ଥିବା ଯୋଗୁଁ ଏହି ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଇଛି। ଏଣୁ ପ୍ରତିକାରର ଆବଶ୍ୟକତା ନାହିଁ। ବିବାହ ପାଇଁ ମଧ୍ୟ ଯୋଗ ଅଛି। ମାଘ ମାସ 15/1/2022 ଠାରୁ 17/7/2022ରେ ଉଦ୍ୟମ ଜାରି ରଖନ୍ତୁ, ବିବାହ ସୁନିଶ୍ଚିତ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ଗୁରୁ, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ।
ଧନୁ ରାଶି, 20/9।
ପୂର୍ବ ଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। 20/9। କଣ ଜାଣିବେ?
ବିଜନେସ୍ ବିଷୟରେ ଟିକେ ଗୁରୁଜୀ ଜାଣିବାର ଥିଲା।
ଆପଣ କେତେଟା ବିଜନେସ୍ ବଦଳାଇଲେଣି?
ବିଜନେସ୍ ଦିଟା।
ଆହୁରି ବଦଳାଇବେ ଦି ଚାରିଟା, କାହିଁକିନା ଧନୁ ରାଶି ପାଇଁ ଏକାଧିକ ଉପାୟରେ ଏକାଧିକ ବାଣିଜ୍ୟ ବ୍ୟବସାୟ କରିବେ, କିନ୍ତୁ ଆ ପୂର୍ବରୁ କ୍ଷତିର ସମ୍ମୁଖୀନ ହୋଇଥିଲେ, ଆଶା ଆଶଙ୍କାରେ ପରିଣତ ହୋଇଥିଲା। ଆପଣଙ୍କ ପାଇଁ 24 ସେପ୍ଟେମ୍ବର 9 ଯେଉଁ ଧନକାରକ ଗ୍ରହ ବୃହସ୍ପତି ଚଳନ ହେଲେ ଶୁଭ ସମୟ ଆସିଲା। ଏଣୁ ଆପଣ ବର୍ତ୍ତମାନ ନୂତନ ବାଣିଜ୍ୟ ବ୍ୟବସାୟ ମଧ୍ୟ ସେଥିରେ ଏଇଡ୍ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁ ଦ୍ୱାରା ପୁନରୁଦ୍ଧାର ହେବ। କୌଣସି ବୁଧବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନ ବା ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଦେଖିବେ 3 ସପ୍ତାହ ମଧ୍ୟରେ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ ଏବଂ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ ଆଜ୍ଞା। ହ୍ୟାଲୋ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
1/1।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, ଏହାପରେ 10 ବର୍ଷ ଚନ୍ଦ୍ର ଦଶା ଭୋଗ। ଅଶ୍ୱିନୀ ମେଷ 1/1। ପ୍ରଶ୍ନ କଣ ଅଛି ଆଜ୍ଞା?
ତାର ବାହାଘରଟା ତାର ଏବେ ଅଛି କି ନାହିଁ କହୁଛନ୍ତି, ତାର କଣ ଦଶା ଖରାପ ପଡିଛି ବୋଲି ବାହାଘର ହେଇପାରିବନି।
ଦଶା କାହିଁ ଖରାପ କରିବ? ଲୋକେ କଣ ବାହା ହଉନାହାନ୍ତି? ମେଷ ରାଶି ପାଇଁ ଭଲ ସମୟ ଆସିଛି, ଯେହେତୁ କି ବୃହସ୍ପତି ଶୁଦ୍ଧି, ଗୁରୁ ଶୁଦ୍ଧି ରହିଛି। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଗୁରୁ ଶୁଦ୍ଧି ଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ତାହେଲେ ବିବାହ ହବ କେବେ? ତାରିଖ ନୋଟ କରନ୍ତୁ। ମାଘ ମାସ 15/1/2022 ଠାରୁ 14/3/2022 କିମ୍ବା ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ଗୁରୁବାର ପଡ଼ିବ, 14/4/2022 ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁଯାୟୀ 17/7/2022 ପର୍ଯ୍ୟନ୍ତ ବାହୁଡ଼ା ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ଟିଭିର ଭଲ୍ୟୁମକୁ କମାନ୍ତୁ, ଟିଭି ଠାରୁ ଦୂରରେ ରୁହନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସିଂହ।
ଆଜ୍ଞା?
ସିଂହ ରାଶି।
ରାଶି ନକ୍ଷତ୍ର 10/5, 11/5, 12/5 ଜାଣିଛନ୍ତି?
ଆଜ୍ଞା।
କଣ ଆଜ୍ଞା? କୋଉଟା, 10 ନା 11 ନା 12?
ଏଇ ବାହାଘର କଥା ଟିକେ।
ଗପ କରନ୍ତୁ ନା ଆଜ୍ଞା, ସମୟ ନାହିଁ, ବହୁତ ଲୋକ ଲାଇନ୍ ଅଛନ୍ତି। କଣ ପ୍ରଶ୍ନ ଅଛନ୍ତି କୁହନ୍ତୁ। ସିଂହ ରାଶି।
ଦେଖନ୍ତୁ, ସିଂହ ରାଶିରେ ତିନୋଟି ନକ୍ଷତ୍ର ହବ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ ଧରାଯାଏ ନାହିଁ। ବିବାହ ତାରିଖ ନୋଟ କରନ୍ତୁ, 5/2/2022 ଶନିବାର ପଡ଼ିବ, ମାଘ ମାସ ପଡ଼ିବ, ଶୁକ୍ଳ ପକ୍ଷ ପଡ଼ିବ, ଶ୍ରୀପଞ୍ଚମୀ ପଡ଼ିବ। ସେଇ ତାରିଖ ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଅଶ୍ୱିନୀ ମେଷ, ମୋ ହଜବେଣ୍ଡଙ୍କର ରାଶି ବିଷୟରେ ଜାଣିବାକୁ ଚାହୁଁଛି।
ରାଶି ନକ୍ଷତ୍ର ମା?
ମା ଅଶ୍ୱିନୀ ମେଷ।
1/1 ଦେବ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା। ଅଶ୍ୱିନୀ ମେଷ, କଣ ଜାଣିବେ ସାରଙ୍କର?
ତାଙ୍କ ସାର୍ ଚାକିରି ବିଷୟରେ ଆଉ ଘର ଜାଗା ଆଉ ଛୁଆ ପିଲା ବିଷୟରେ।
ସେ ତ ଚାକିରି କରୁଥିବେ।
ଆଜ୍ଞା, କରୁଛନ୍ତି, ଏବେ ଚେଞ୍ଜ କରିଥିଲେ ଜବ୍।
ଆଉ ଜାଣିବେ କଣ? ମେଷ ରାଶିରେ ଭଲ ଚାଲିଛି, ଆହୁରି ଉନ୍ନତି ହବ, ଜାଗା କିଣିବେ, ଗାଡ଼ି କିଣିବେ, ଏଣୁ ବ୍ୟତିବ୍ୟସ୍ତ ନାହିଁ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଉପାର୍ଜନକ୍ଷମ ହେବେ, ଋଣ ବହୁମାତ୍ରାରେ ପରିଶୋଧ କରିବେ, ମନପସନ୍ଦର ବାସଗୃହ, ମନପସନ୍ଦର ଯାନବାହନ, ଆଧୁନିକରଣର ଗୃହ ଉପକରଣ ଖରିଦ କରି ବ୍ୟବହାର କରିବେ। ଏହି ଶୁଭ ସମୟ ଲଗାତାର ଭାବରେ 23/11/2024 ପର୍ଯ୍ୟନ୍ତ ବଳବତ୍ତର ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ହ୍ୟାଲୋ,
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
17/8।
ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ ଦଶା। କଣ ଜାଣିବେ ଆଜ୍ଞା ଅନୁରାଧା ବିଛା 17/8?
ଆଜ୍ଞା, ଚାକିରି।
ଥିଲେ ପଳେଇବ, ଦ୍ୱିତୀୟ ମିଳିବା କଥା। 17/8 ଆମ ନରେନ୍ଦ୍ର ମୋଦିଙ୍କର ଆଜ୍ଞା ଦେଖୁଛନ୍ତି ଅବସ୍ଥା କେମିତି, ମନ ଥିଲେ ଆସିଲା ବେଳୁ ମନେ ପକେଇ ଦଉଛି। ପାର୍ଲାମେଣ୍ଟ ଏମିତି ମୁଣ୍ଡିଆ ମାରିଲେ ମନ୍ଦିର ବୋଲି, ତାପରେ କଞ୍ଚା ମିଛ କହିଲେ ଯେ ଅକ୍ସିଜେନରେ କିଏ ମରିନି ଦବ। ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ କହିଲା ନା ପେଗାସାସ ଯୋଉ ଗୁପ୍ତଚର ବୃତ୍ତି, ଏବେ ଏଇ ଅକ୍ଟୋବର ଭିତରେ ଆଜ୍ଞା କ୍ଷମତାରୁ ତ ପଳେଇବେ 1 ବାର ଭିତରେ। ଆପଣ ଟିକେ ସତର୍କତା ରୁହନ୍ତୁ, ହାତେ ମାପି ଚାଖଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। 16/8 ବିଶାଖା ବିଛା, ନରେନ୍ଦ୍ର ମୋଦିଙ୍କର 17/8 ଅନୁରାଧା ବିଛା, ବିଛା ଲଗ୍ନ ବିଛା ରାଶି, ଆପଣଙ୍କର 17/8 ଅନୁରାଧା ନକ୍ଷତ୍ର ବିଛା ରାଶି। ଏଣୁ ବହୁତ ଖରାପ ସମୟ ଦେଇ ଗତି କରୁଛନ୍ତି। ନିଜ ଲୋକମାନେ ତୁମେ ଯାହାକୁ ସାହାଯ୍ୟ କରିବ ସମସ୍ତ ଅନ୍ତରାୟ ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ପୂଜା କରନ୍ତୁ। ଯଦି ଆନ୍ତରିକତାର ସହିତ କରିବେ, ନିଜର ସ୍ୱଭାବରେ ପରିବର୍ତ୍ତନ ଆଣିବେ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର, ନିଶ୍ଚିତ ଭଗବାନ ସହାୟ ହେବେ ଏବଂ ଉଦ୍ୟମରେ ସଫଳତା ମିଳିବ। ନଚେତ୍ ତାଙ୍କ ପରି ତମର ଅସୁବିଧା ହେବ। ଭୟ ବି କରୁନାହିଁ, ସଚେତନ କରିଦେଉଛି। ଦେଖ ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ
25/4/89 ମୂଳାଧନୁ।
ଆଜ୍ଞା।
25/4/89 ମୂଳାଧନୁ।
ମୂଳାଧନ କଣ ଜାଣିବେ? 19/9 କଣ ଜାଣିବେ?
ଆଜ୍ଞା। ଚାକିରି।
ଯୋଗ୍ୟତା।
ଆଜ୍ଞା।
ଯୋଗ୍ୟ ଆଜ୍ଞା ନାଇଁ, ଆଜ୍ଞାଟା ଯୋଗ୍ୟତା ନୁହଁ ଆଜ୍ଞା। କଣ ଯୋଗ୍ୟତା, ପାଠ କଣ ପଢିଛନ୍ତି କୁହନ୍ତୁ?
ମୁଁ ଏମକମ୍ କରୁଛି।
ଏମକମ୍ ପଢୁଛୁ, ଭଲ ଚାଲିବ। ଖରାପ ଚାଲିଥିଲା, ବର୍ତ୍ତମାନ 24 ଟୁ ଭଲ ଆସିଛି। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ଆମଦାନୀ ରପ୍ତାନୀ ଉଦ୍ୟୋଗ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ଅଥରିଟି କ୍ଷେତ୍ରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଏପରିକି ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଯୋଗୁଁ ପଦୋନ୍ନତି ମିଳିବ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 30/12/2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପଚାରନ୍ତୁ ପ୍ରଶ୍ନ।
ମୀନ ରାଶି।
25/12, 26/12, 27/12, ପୂର୍ବ ଭାଦ୍ରପଦ ମୀନ, ଉତ୍ତର ଭାଦ୍ରପଦ ମୀନ, ରେବତୀ ମୀନ। ଜାଣିଛନ୍ତି ନାଇଁ?
ନାଇଁ,
ପ୍ରଶ୍ନ କରନ୍ତୁ, କଣ ଜାଣିବେ
ତାଙ୍କର ବିଷୟରେ ଟିକେ ଜାଣିବାର ଥିଲା।
ତାଙ୍କ ବିଷୟରେ? ଯେ କଣ ନକ୍ଷତ୍ର ଜାଣିଛନ୍ତି କି?
ନାଇଁ, ନକ୍ଷତ୍ର ଜାଣିନି।
ଜାଣିନାହାନ୍ତି। ପ୍ରଶ୍ନ ଷଷ୍ଠ କରନ୍ତୁ, ତାଙ୍କ ବିଷୟରେ ବୋଲେ କଣ, କୋଉ ବିଷୟରେ?
ହଜବେଣ୍ଡଙ୍କ ବିଷୟରେ ଜାଣିବାର ଥିଲା।
ହଁ, ଯେ କଣ ଜାଣିବେ ତାଙ୍କ ମତ?
ତାଙ୍କର କଣ ଚାଲିଛି ଗ୍ରହ?
ଗ୍ରହ ଚାଲିଛି ସମାନ, ସମସ୍ତଙ୍କର ଚାଲିଛି। ହଜବେଣ୍ଡ ପାଇଁ କଣ ଅଲଗା ଗ୍ରହ? ସବୁ ତ 9ଟା ଗ୍ରହ, 27ଟା ନକ୍ଷତ୍ର, 12ଟା ରାଶି। ସ୍ୱତନ୍ତ୍ର ପ୍ରଶ୍ନ କରନ୍ତୁ, କୋଉ ବିଷୟରେ ଜାଣିବେ?
ତାଙ୍କର ଏବେ କଣ ଚାଲିଛି ଗ୍ରହଟା, ମୁଁ ସେ ବିଷୟରେ ଟିକେ ଜାଣିବି।
ଆରେ ଗ୍ରହ ଚାଲିବ, କାହାର ଚାଲୁନି ଆଜ୍ଞା? India is not a nation, it is a population. ପ୍ରତ୍ୟେକ ଲୋକର ଭିନ୍ନ ଭିନ୍ନ ମତ। ଆପଣ ସ୍ୱାମୀଙ୍କ ପାଇଁ କଣ ଜାଣିବେ ସ୍ୱତନ୍ତ୍ର ପ୍ରଶ୍ନ କରନ୍ତୁ, ମୋର ସୀମିତ ଜ୍ଞାନ ଭିତରେ ମୁଁ ଉତ୍ତର କରିବି। କଣ ଜାଣିବେ? ହ୍ୟାଲୋ, ବୋଧେ ସଂଯୋଗରେ ବିଭ୍ରାଟ। ଏହି ଚିଠିଟି ଆସିଛି ହୃଷିକେଶ ପାଣିଗ୍ରାହୀ ଲେଖିଛନ୍ତି ବାରିପଦା ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସେ ଲେଖିଛନ୍ତି, ମୋର ରାଶି ନକ୍ଷତ୍ର 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ମୁଁ ଦ୍ୱନ୍ଦ୍ୱରେ ପଡ଼େ, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ ଦିଅନ୍ତି। ମୁଁ ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ମୁଁ ଦେଖି ଆସୁଛି। ମଙ୍ଗଳ ଦୋଷ ପ୍ରକୃତରେ କେମିତି ଥାଏ, ତାର ବ୍ୟତିକ୍ରମ କ'ଣ, ତାର ପ୍ରତିକାର କ'ଣ? ମଙ୍ଗଳ ଦୋଷ ଥିଲେ ପାରିବାରିକ ଜୀବନ ବିଶୃଙ୍ଖଳିତ ହୁଏ କି? ପାରମ୍ପରିକ ବିବାହ ନା ପ୍ରେମ ବିବାହ, ଦୟାକରି କହିବେ। ଦେଖନ୍ତୁ ଆଜ୍ଞା, ସବୁ ତ ଆଜ୍ଞା ଆପଣଙ୍କର 12ଟି ରାଶି, 9ଟି ଗ୍ରହ, 27ଟି ନକ୍ଷତ୍ର। ଆପଣଙ୍କର ନାହିଁ ଆଜ୍ଞା। ଆଉ କ'ଣ 28ଟା ନକ୍ଷତ୍ର ଅଛି, 10ଟା ଗ୍ରହ ଅଛି, 13ଟା ରାଶି ଅଛି? ନାହିଁ। କିନ୍ତୁ ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଅଷ୍ଟମ ଆଶ୍ଚର୍ଯ୍ୟ, ଏକାଦଶ ଅବତାର। କାହିଁକି କହିଲି ଆପଣଙ୍କୁ? କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ସାପ, ବାଘ, ଭାଲୁ କରନ୍ତିନି ଆଜ୍ଞା। ହସ୍ତେ ହସ୍ତେ ରୋନା ଶିଖ, ରୋତେ ରୋତେ ହସନା ଶିଖ। ତେଣୁ ଏଇ ଯେଉଁ ମଙ୍ଗଳ ପାଇଁ ଭୟଭୀତ କରିଦିଆଯାଉଛି, କରୋନା କୋଭିଡ, କରୋନା କୋଭିଡ ଯେତିକି ଭୟାବହ ନୁହଁ, ଭୟ ସେତେ ସଂକ୍ରମିତ ହେଇଗଲା। ମଙ୍ଗଳ ରହିବ ଆଜ୍ଞା। 1, 2, 4, 7, 8, 12 ରହିଲେ ଦୋଷକାରକ। ଜାତକରେ 12ଟା ଘରେ ଦୋଷ, ତାରୁ 6ଟା ଘରେ ହେଲେ 50% ଲୋକ କ'ଣ ବାହା ହେଉନାହାନ୍ତି? ହେଉଛନ୍ତି ଆଜ୍ଞା। ଗୁରୁ ଇଏ ଭୟଭୀତ କରିଦିଅ। ମଙ୍ଗଳ ଥିଲେ ଯେଉଁ କହିଦେଉଛନ୍ତି ବୈଧବ୍ୟ ଯୋଗୁଁ, ଇଏ ବାଜେ କଥା। ଦେଖିବା, ଆମେ କହିବା ମଧ୍ୟ କଲର କିଏ ଆସିଲାଣି, କାଳେ କଟିଯିବ, ମୁଁ ଆପଣଙ୍କୁ ଉତ୍ତର ଦେବି ତାପରେ। ହ୍ୟାଲୋ,
ହ୍ୟାଲୋ ଆଜ୍ଞା,
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା, ଇଏର ହେଲା ରାଶି ହେଲା ମକର।
ନକ୍ଷତ୍ର
ନକ୍ଷତ୍ର ସାର୍ ସେଟା ତ ଜାଣିନି।
କେତେ ସମୟ ନେଉଛନ୍ତି ଆଜ୍ଞା? 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ପ୍ରଶ୍ନ କ'ଣ ଅଛି?
ଏଟା ମୋ ଝିଅ ବିଷୟରେ ଟିକେ ଜାଣିବା ଦରକାର ସାର୍।
ନା ନା, ଝିଅ ହଉ କି ନାତୁଣୀ ହଉ, କ'ଣ ପ୍ରଶ୍ନ କ'ଣ ଅଛି?
ସାର୍, ତା ପାଠ ପଢା ବିଷୟରେ, ସେ ଇଏ କରୁଛି, ଇଞ୍ଜିନିୟରିଂ କରୁଛି ସାର୍, ସେଇଟା ମୁଁ ଜାଣିବା ଦରକାର କଣ ହେଇଛି।
କ'ଣ ପାଠ ପଢୁଛି? ଭଲ କରିବ, ଭଲ କରିବ। ଇଞ୍ଜିନିୟରିଂ, ଡିପ୍ଲୋମା, ସ୍ନାତକ, ସ୍ନାତକୋତ୍ତର, ପିଜି ମଧ୍ୟ କରିବ। ମକର ରାଶି ପାଇଁ ଭଲ ସମୟ ଚାଲିଛି। ଏଣୁ ଆପଣଙ୍କର ଝିଅ ଅକ୍ଳାନ୍ତ ଉଦ୍ୟମ ଜାରି ରଖିବେ, ଏପରିକି ପରୀକ୍ଷା କ୍ଷେତ୍ରରେ ମଧ୍ୟ ଦକ୍ଷତା ପ୍ରତିପାଦନ କରିବେ। ପୋଷ୍ଟ ଗ୍ରାଜୁଏଟ୍, ଏପରିକି ଏଇଟା ଡିପ୍ଲୋମା କି ଆପଣ ସ୍ନାତକ ହେଲା ଡିଗ୍ରୀ, ସ୍ନାତକ ହେଲା ପିଜି, ପୋଷ୍ଟ ଗ୍ରାଜୁଏଟ୍ ମଧ୍ୟ କରିବେ, ବ୍ୟତିବ୍ୟସ୍ତ ହେବେ ନାହିଁ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଯେହେତୁ କି ମକର ରାଶି ପାଇଁ 2027 ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ଅଛି। ଦେଖିବା ଆମେ, ଇଏ ଥିଲା ଉପସ୍ଥାପନା। ସମୟ ତ ମୋତେ ନିର୍ଦ୍ଦେଶ ଦେଲାଣି ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ, କିନ୍ତୁ ବେଳେବେଳେ ଏଇ ଝଡ଼ ତୋଫାନ ବା ବିଭିନ୍ନ ପ୍ରକାର ବିଦ୍ୟୁତ ଲାଇନ୍ ଯୋଗୁଁ ଆପଣଙ୍କର ଟେଲିଫୋନ୍ ଲାଇନ୍ କଟିଯାଉଛି।
ତେଣୁ ଗୋଟିଏ MBC TV ଆପଣମାନଙ୍କୁ ଗୋଟିଏ ସୁବିଧା ସୁଯୋଗ ଦେଇଛି, ଆପଣମାନେ ପତ୍ର ଲେଖିକିରି ପଠାଇ ପାରିବେ, ନିଜର ରାଶି ନକ୍ଷତ୍ର କୁଣ୍ଡଳୀ ପଠାଇବେ, ପ୍ରଶ୍ନ ପଚାରିବେ। ଲେଖନ୍ତୁ ଆମର ଠିକଣା। ଆମର ଠିକଣା ହେଲା Bhagya life, care of MBC TV, plot number 144/A ଏବଂ 144/1, Mancheswar industrial estate, Bhubaneswar. Pin number ହେଲା 751010। ପୁନରାବୃତ୍ତି କରୁଛି, Bhagya life, care of MBC TV, plot number 144/A, 144/1, Mancheswar industrial estate, Bhubaneswar. Pin number ହେଲା 751010। ଏଇ ଠିକଣାରେ ପତ୍ର ଦେଇପାରିବେ। ଆପଣଙ୍କ ପତ୍ର ଆମର ରବିବାର ଦିନ ଏଇ ଯେଉଁ ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ ସ୍ଥାନ ପାଇବ। ପ୍ରଶ୍ନର ଉତ୍ତର ମୋର ସୀମିତ ଜ୍ଞାନ ଭିତରେ ଆପଣଙ୍କ ପାଖରେ ଉପସ୍ଥାପନା କରିବି। ବର୍ତ୍ତମାନ ତ ସମୟ ହେଇଯାଇଛି। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସୁଖରେ ରୁହନ୍ତୁ। ପୁଣି ଆସନ୍ତା ରବିବାର ଦିନ ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।